Hi friend, India versus South Africa 5 ଟିକିଆ ଟି20 ସିରିଜ୍ ହେବାକୁ ଯାଉଛି ଜୁନ୍ 9ରେ। କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ଏହି ଟିମ୍ ଖେଳିବ ସାଉଥ ଆଫ୍ରିକା ସହିତ। ସାଉଥ ଆଫ୍ରିକାର ଅଧିନାୟକ ଅଛନ୍ତି ତମ୍ବା ବାହୁମ୍ବା। ସାଉଥ ଆଫ୍ରିକା ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି। ସାଉଥ ଆଫ୍ରିକା ଟିମ୍ରେ 9 ଜଣ ଆଇପିଏଲ୍ ଖେଳାଳି ଅଛନ୍ତି, ଯାହାକି ଇଣ୍ଡିଆ ପାଇଁ ମୁଣ୍ଡ ବ୍ୟଥାର କାରଣ। କାରଣ ଏବେ ସେ ରିସେଣ୍ଟଲି ଆଇପିଏଲ୍ ଖେଳି ଯାଇଛନ୍ତି ଇଣ୍ଡିଆ ମାଟିରେ, ଆଉ ଇଣ୍ଡିଆ ମାଟିରେ ବହୁତ ଭଲ ଫର୍ମ ଦେଖାଇଥିଲେ ସାଉଥ ଆଫ୍ରିକା ପ୍ଲେୟାରମାନେ। ତା ଛଡ଼ା କେଏଲ୍ ରାହୁଲଙ୍କ ପାଇଁ ଏବେ ଟେନସନ୍ର କାରଣ ସାଜିଛନ୍ତି ଓପନିଂ ଯୋଡ଼ି। କେଏଲ୍ ରାହୁଲ ଆଉ ରାହୁଲ ଦ୍ରାବିଡ଼ ଯେତେ ଚାହିଁଲେ ବି ଏଇ ପ୍ରୋବ୍ଲେମ୍ ସଲ୍ଭ କରିପାରୁନାହାନ୍ତି। କାରଣ ଓପନିଂ କାହାକୁ ନେବେ କେଏଲ୍ ରାହୁଲଙ୍କ ସହିତ? ଇଶାନ କିଶାନ, ଋତୁରାଜ ଗାଇକୱାଡ଼ ଆଉ ଭେଙ୍କଟେଶ ଆୟର, ଏ ତିନି ଜଣଙ୍କ ଭିତରୁ କାହାକୁ ନେବେ କେଏଲ୍ ରାହୁଲଙ୍କ ସହିତ ଓପନିଂ ଯୋଡ଼ି? ଇଶାନ କିଶାନ ଏ ବର୍ଷ ଆଇପିଏଲ୍ ଏତେ ବି ଖାସ୍ ପରଫର୍ମାନ୍ସ ଦେଇନଥିଲେ, ଯାହା ବି ଦେଇଥିଲେ ଆଭରେଜ୍ ପରଫର୍ମାନ୍ସ ଦେଇଥିଲେ। ଇଶାନ କିଶାନ 14ଟି ମ୍ୟାଚ୍ ଖେଳିଥିଲେ, 418 ରନ୍ କରିଥିଲେ, ଆଭରେଜ୍ ତାଙ୍କର ଥିଲା 32, ବେଷ୍ଟ ତାଙ୍କର ଥିଲା 81 ଆଉ 50 ତିନୋଟି ମାରିଥିଲେ। ଋତୁରାଜ ଗାଇକୱାଡ଼ 14ଟି ମ୍ୟାଚ୍ ଖେଳିଥିଲେ, 368 ରନ୍ କରିଛନ୍ତି, 26 ଆଭରେଜ୍ ତାଙ୍କର, 99 ହାଏଷ୍ଟ ତାଙ୍କର ଆଉ ତିନୋଟି 50 ମାରିଛନ୍ତି। ଭେଙ୍କଟେଶ ଆୟର 12ଟି ମ୍ୟାଚ୍ ଖେଳିଛନ୍ତି, 182 ରନ୍ କରିଛନ୍ତି, ଆଭରେଜ୍ ତାଙ୍କର 16, ବେଷ୍ଟ ଅଛି ତାଙ୍କର 50 ଆଉ 50 ମାରିଛନ୍ତି ସେ ଟୋଟାଲ୍ 12ଟି ମ୍ୟାଚ୍ରେ ଗୋଟିଏ ମାତ୍ର। ଏଥିରେ ଜଣାପଡ଼ୁଛି ଇଶାନ କିଶାନ ଋତୁରାଜ ଗାଇକୱାଡ଼ଙ୍କୁ ଚାନ୍ସ ଦିଆଯିବ, କାରଣ ଇଶାନ କିଶାନ ରହୁଛନ୍ତି ଲେଫ୍ଟ ହ୍ୟାଣ୍ଡ, କେଏଲ୍ ରାହୁଲଙ୍କ ରହୁଛନ୍ତି ରାଇଟ୍ ହ୍ୟାଣ୍ଡ। ରାହୁଲଙ୍କ ସହିତ ଇଶାନ କିଶାନଙ୍କ ଯୋଡ଼ି ବହୁତ ଭଲ ହେବ। ଯଦି ସେଇ ଯୋଡ଼ି ଫେଲ୍ ମାରେ ତାହେଲେ ଋତୁରାଜ ଗାଇକୱାଡ଼ଙ୍କୁ ମୌକା ଦିଆଯିବ। ଆଉ ରହିଲେ ଭେଙ୍କଟେଶ ଆୟର। ଭେଙ୍କଟେଶ ଆୟରଙ୍କୁ ଏବେ ମୌକା ମିଳିବନି, ସିଏ ଏତେ ଭଲ ଫର୍ମରେ ନାହାନ୍ତି। ଆଉ ଓପନିଂ ଯୋଡ଼ି ପାଇଁ କେଏଲ୍ ରାହୁଲଙ୍କ ସହିତ ଇଶାନ କିଶାନ, ଋତୁରାଜ ଗାଇକୱାଡ଼ ଅଛନ୍ତି। ତାପରେ ବେଷ୍ଟ ଫିନିସର ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି ଫିନିସିଂ ଜାଗାରେ। ସେଥିପାଇଁ ଭେଙ୍କଟେଶ ଆୟରଙ୍କୁ ଏବେ ମୌକା ମିଳିବନି। ଭେଙ୍କଟେଶ ଆୟର ବସିବେ। ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଚୋଟେଲ ହୁଅନ୍ତି ତାହେଲେ ଭେଙ୍କଟେଶ ଆୟରଙ୍କୁ ମୌକା ମିଳିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।